ନୂଆ ବର୍ଷର ଆଗମନ ପାଇଁ ଭାଇମାନଙ୍କ ପାଇଁ ଆମର ଏଗେନ୍ ଆଇଫୋନ୍ର ଅଫର୍ ଷ୍ଟାର୍ଟ ହେଇଯାଇଛି। ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଆଇଫୋନ୍ ରହିବ। ଓନରସିପ୍, ଇନ୍ସୁରାନ୍ସ ଯେମିତି ସବୁ ଚାଲିଥିଲା, ସେସବୁ ଆମର କଣ୍ଟିନ୍ୟୁ। ପ୍ରାଇଭେଟ୍ ନେବା ପାଇଁ ଚାହୁଁଥିବେ, ପ୍ରାଇଭେଟ୍ ବି କରେଇକି ଦେବୁ। ଜିରୋ ଡାଉନ୍ ପେମେଣ୍ଟରେ ଭାଇ ବି ଭାଇମାନଙ୍କୁ ଦେବୁ। 2018ର top end model Xcient, diesel variant, first owner ଗାଡ଼ି ପାରିବେ ମାତ୍ର 1,95,000। ସେଥିରେ ବି ନେଗୋସିଏସନ୍। ଆରାମସେ 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ିଟିକୁ ଆପଣ ନିଜର ନେଇକି କରିକି ଯାଇପାରିବେ। 20 ଲାଷ୍ଟର ଗାଡ଼ି, ମାତ୍ର 23,000 ରନିଂ କରିଛି, ପୁରା ଜେନ୍ୟୁନ୍ ଷ୍ଟେପିନ୍ ଅନୟୁଜ୍ଡ ଗାଡ଼ି। ଆପଣ ଆସି ଦେଖନ୍ତୁ, ପୁରା original paint, genuine.
Single owner?
Single owner. ଆଉ ଇଏ ବି 2022ର ଗାଡ଼ି ରହିଛି। ଇଏ ବି ଆପଣଙ୍କର ମାନେ ନୂଆ ସେପ୍ର ସାଣ୍ଟ୍ରୋ ରହିବ। ଆଉ ଏଇଟା ଆପଣଙ୍କର ହେଉଛି ପୁରା ଟପ୍ ଏଣ୍ଡ ମଡ଼େଲ୍, ମାନେ ଯେଉଁ ସ୍ପୋର୍ଟସ୍ ମଡ଼େଲଟି। ଆଉ ମାନୁଆଲ୍ ଇଏ ବି ଆପଣଙ୍କର ଟ୍ରାନ୍ସମିସନରେ ଅଛି। ମାତ୍ର ଗାଡ଼ିଟି ଚାଲିଛି 8,700, କମ୍ପାନୀ ୱାରେଣ୍ଟି ସହିତ, ଫାଷ୍ଟ ଓନରରେ ଆପଣଙ୍କର ମାତ୍ର 2,95,000 ଅଛି। ସେଥିରେ ବି ନେଗୋସିଏସନ୍। 2022ର ଗାଡ଼ି, ଗୋଟେ ବର୍ଷ ଭିତରେ ଆମର ନ୍ୟୁ ସେପ୍ର ରହିବ। ଏଇଟା 2016ର ମଡ଼େଲ୍ ଅଛି ଆଉ ଭୁବନେଶ୍ୱର ନମ୍ବର ଗାଡ଼ି। ଆଉ ତା ସହିତ ମଡ଼େଲଟି ରହିଛି ଆପଣମାନଙ୍କ ପାଇଁ S11।
S11। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଡିସେମ୍ବର ମାସ ଆଉ କିଛି ଦିନ ଭିତରେ ସରିବ। ଆମେ ବର୍ତ୍ତମାନ ଅଛୁ ସିଓର ବାଇ କାର୍। ସେ ଲିପଇ ଆମ ସାଙ୍ଗରେ ଅଛନ୍ତି। ଆଉ ସିଓର ବାଇ କାର୍ର ଶାନଦାର ଅଫର୍ କ'ଣ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ?
ବହୁତ ହି ଭଲ ଚାଲିଛି ଭାଇ।
ଆଉ ଅଫର୍ ବର୍ତ୍ତମାନ କ'ଣ ରହିବ? ଡିସେମ୍ବର ମାସ ସରିବ ବର୍ତ୍ତମାନ।
ଡିସେମ୍ବର ମାସ ସରିବ, ନୂଆ ବର୍ଷ ବି ଆସିବ। ସେ ନୂଆ ବର୍ଷର ଆଗମନ ପାଇଁ ଭାଇମାନଙ୍କ ପାଇଁ ଆମର ଏଗେନ୍ ଆଇଫୋନ୍ର ଅଫର୍ ଷ୍ଟାର୍ଟ ହେଇଯାଇଛି। ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଆଇଫୋନ୍ ରହିବ। ଓନରସିପ୍, ଇନ୍ସୁରାନ୍ସ ଯେମିତି ସବୁ ଚାଲିଥିଲା, ସେସବୁ ଆମର କଣ୍ଟିନ୍ୟୁ ରହିବ।
ବାଟଟା କହୁଛନ୍ତି, କେମିତି ଆସିକି?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଡାଇରେକ୍ଟ ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କଲା ବେଳକୁ ଜଷ୍ଟ ପାଣ୍ଡରା ଛକ ପରେ ପରେ ରାଇଟ୍ ସାଇଡ଼୍ରେ ରହିବ ଆମର ସିଓର ବାଇ କାର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ଅଲୱେଜ୍ 10ଟାରୁ 7ଟା।
ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଯେମିତି କହିଦେଲି, ଅଫର୍ ରହିଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଠି ଫାଷ୍ଟ ଗାଡ଼ି ସେଲେରିଓ, ଭୁବନେଶ୍ୱର ଗାଡ଼ି ଅଛି। VXI, ZXI କ'ଣ ଅଛି?
ଏଇଟା ଆପଣଙ୍କର ZXI ରହିଛି। ଆଉ ZXI ସହିତ ଆପଣଙ୍କର automatic transmission.
Top model automatic,
ପୁରା ଟପ୍ ମଡେଲ, କ୍ୟାମେରା ଡିସପ୍ଲେ ନେଇକି ଅଟୋମେଟିକ୍ ଟ୍ରାନ୍ସମିସନ୍ ତ ସବୁ ପ୍ରକାର ଫିଚର୍ସ ଆପଣ ପାଇପାରିବେ। ସେଲେରିଓ ଏକ୍ସ ରହିବ ଆପଣଙ୍କର। ଆଉ ସେଲେରିଓ ଏକ୍ସର ତ ଡିମାଣ୍ଡ, ନୂଆ ସେଲେରିଓଠୁ ସେଲେରିଓ ଏକ୍ସର ବି ଡିମାଣ୍ଡ ଆପଣ ଜାଣିଛନ୍ତି, ବହୁତ ବଢ଼ିଆ ଗାଡ଼ି।
କେବେ ଗାଡ଼ି ଥିଲା ଏଇଟା?
କମ୍ଫର୍ଟେବଲ ଗାଡ଼ି, 20 ଲାଷ୍ଟର ଗାଡ଼ି, ମାତ୍ର 23,000 ରନିଂ କରିଛି, ପୁରା ଜେନ୍ୟୁନ୍ ଷ୍ଟେପିନ୍ ଅନୟୁଜ୍ଡ ଗାଡ଼ି। ଆପଣ ଆସି ଦେଖନ୍ତୁ, ପୁରା original paint, genuine.
Single owner?
Single owner.
ଇଏ ମାଇଲେଜ କେତେ ଅଛି ଅଟୋମେଟିକ୍?
ଅଟୋମେଟିକ୍ ମାଇଲେଜ 18+ ଦେଖାଉଛି।
ରେଟ୍ କେତେ ଅଛି?
ରେଟ୍ ଅଛି 5,30,000, ଅନଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେ 20, ଲକ୍ଷେ 30 ଟଙ୍କା ଡିପି ଦେଇକି ଆପଣ ଇଜିଲି ଆସିବାକୁ ରିଫାଇନାନ୍ସ କରେଇକି ବି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନ।
ଓନରସିପ୍ ଭାଇ କେତେ ଦିନ ହେବ?
ଓନରସିପ୍ ମ୍ୟାକ୍ସିମମ୍ 10 to 15 days, 2 weeks ଭିତରେ ଓନରସିପ୍ ଆପଣ କରିକି ନେଇକି ଯାଇପାରିବେ।
ଫାଇନାନ୍ସ ତଥାପି କେତେ ବର୍ଷ ହେବ ଇଏ?
ଫାଇନାନ୍ସ 5 ବର୍ଷ ହେବ।
ପ୍ରୋସେସ୍ କେତେ, 5 ଦିନ ଖଣ୍ଡେ ଲାଗିବ?
ନାଇଁ, ଫାଇନାନ୍ସ ପ୍ରୋସେସ୍ ଆମର 2 ଦିନ 3 ଦିନରେ ବି ବର୍ତ୍ତମାନ ଆମେ ବହୁତ ଫାଷ୍ଟ ଆମର ପ୍ରୋସେସ୍ ହେଇଯାଉଛି ଏବେ।
ହେଇଯାଉଛି।
ଆଜ୍ଞା।
ସେଲେରିଓ ଏଠି ଅଛି ଆମର, VXI ନା ZXI ଅଛି?
ଏଇଟା ଆପଣଙ୍କର VXI optional model ରହିବ। ଇଏ ବି ଫାଷ୍ଟ ଓନର ଆପଣଙ୍କର ରହିବ। ନୂଆ ସେପ୍ ଯେଉଁଟା କରେଣ୍ଟ ସେପ୍ର ଗାଡ଼ି ଅଛି, ସେଇ ସେପ୍ର ରହିବ। ଏଇଟାର ବି ପ୍ରାଇସ୍ ରଖିଛି ସେଇ 5,30,000, ଏଥିରେ ବି ନେଗୋସିଏସନ୍। 22ର ଗାଡ଼ି ୱାରେଣ୍ଟି ସହିତ ପାଇବେ ଆପଣଙ୍କର, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନର, ମାତ୍ର 5,30,000, ଏଥିରେ ବି ନେଗୋସିଏସନ୍। ଯେଉଁ ଭାଇମାନଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ଦରକାର, ନୂଆ ସେପ୍ ଦରକାର, ଆସିକି 22ର ଗାଡ଼ି ନେଇପାରିବେ ଅଣ୍ଡର ୱାରେଣ୍ଟି। ଆଉ ଯାହାର ଦରକାର ଅଟୋମେଟିକ୍ ସହିତ ଆପଣଙ୍କର ଦରକାର।
22ର ସେଲେରିଓ VXI optional, DP ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ 20, ଲକ୍ଷେ 30।
ଇଏ ମାଇଲେଜ 20 22 ପାଖାପାଖି।
Mileage 22 30।
ପେଟ୍ରୋଲରେ ଆପଣ ମାଇଲେଜ 1000 CC ବି ଭଲ ଆସିବ।
ଗାଡ଼ି ଆପଣଙ୍କର ବହୁତ ବଢ଼ିଆ ମାଇଲେଜ ଦେବ ଆପଣଙ୍କୁ।
ତଥାପି ଆମର କହିବା ଭାଇ, ଫାଇନାନ୍ସ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ ଫାଇନାନ୍ସ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 8ରୁ 8.5 ଭିତରେ ଆସିବ ଆପଣଙ୍କର। ଆରାମସେ ଆପଣ ଆସି ଦେଖନ୍ତୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ଗାଡ଼ି ମିଳିଯିବ ଚଲେଇବା ପାଇଁ। ମେକାନିକ୍ ସାଙ୍ଗରେ ଆଣିକି ଆପଣ ଆସିପାରିବେ, ଗାଡ଼ି ଦେଖେଇକି ତାପରେ ଆଗକୁ ପ୍ରୋସିଡ଼ କରିପାରିବେ। ବାଲେନୋ ବ୍ଲୁ କଲର୍ ଅଛି, ବାଲେଶ୍ୱର ଗାଡ଼ି, 4 40 40।
40 40 ନମ୍ବର ରହିଛି, ଜେନୁଇନ୍ ନମ୍ବର ଆପଣଙ୍କର ରହିବ। ଗାଡ଼ିଟି ଫାଷ୍ଟ ଓନରରେ ରହିବ। ତା ସହିତ ଇଏ ବି ଆପଣଙ୍କର DSG gear box ସହିତ ଅଟୋମେଟିକ୍ ଟ୍ରାନ୍ସମିସନ୍ ଆପଣ ପାଇପାରିବେ। ହ୍ୱାଇଟ୍ କଲର୍ରେ ଗାଡ଼ି ରହିଛି, 50ରୁ 60 ହଜାର ଭିତରେ ରନିଂ କରିଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି, ଚଏସ୍ ନମ୍ବର, ମାତ୍ର ମିଳିଯିବ ଆପଣଙ୍କୁ 5,70,000, ସେଥିରେ ବି ଅନଟେବୁଲ୍ ନେଗୋସିଏସନ୍।
ଇଏ ବାଲେନୋ ମାଇଲେଜ କେତେ ହେଉଛି ଭାଇ?
ବାଲେନୋ ସେ 18 20 ଭିତରେ ମାଇଲେଜ ଦେବ। ମାରୁତି ଗାଡ଼ିରେ ତ ନାହିଁ, ସବୁ A1 ଅଛି, ଚିଲ୍ ଅଛି ପୁରା।
AC ହେରିକା ଭଲ ଅଛି? ସସ୍ପେନ୍ସନ୍ ହେରିକା?
ସବୁ ଓକେ। ପ୍ରାଇଭେଟ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିଛି, କୌଣସି ବି ଇଏ ବି ନାହିଁ।
କେବେ ଗାଡ଼ି ଥିଲା ଏଇଟା?
ଏଇଟା ବି ଅଛି 16 ଲାଷ୍ଟ 17ର ଗାଡ଼ି ରହିବ ଆପଣଙ୍କର।
ରେଟ୍ କେତେ କହିଲେ ଏଇଟା?
5,70,000 ଅଛି, ସେଥିରେ ବି ଅଳ୍ପ ଟିକେ କିଛି ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ 30, 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଏଇ ଗାଡ଼ି ବି ଆପଣ ଆସି ନେଇକି ଯାଇପାରିବେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ହେଇଥିଲା ଗାଡ଼ି ଗୋଟେ?
ପ୍ରିଭିୟସ୍ ମନ୍ଥରେ ଆମେ ସେଇ ଦେଇଥିଲୁ ଅଲମୋଷ୍ଟ ସେଇ 20-22 ହଜାର ଟଙ୍କା ପାଖାପାଖି ଜଣଙ୍କ ଡିପିରେ ଗାଡ଼ି ବି ଦେଇଥିଲୁ। 18,000 ଟଙ୍କା, ସରି, 18,000।
18,000 ଟଙ୍କା ନାଇଁ? ହୁଣ୍ଡାଇ ସାଣ୍ଟ୍ରୋ, ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 5672।
ଆଜ୍ଞା।
ଏଇଟା କ'ଣ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଛି ଆପଣଙ୍କର ମାନୁଆଲ୍ ରହିବ। ଆଉ ଇଏ ବି 2022ର ଗାଡ଼ି ରହିଛି। ଇଏ ବି ଆପଣଙ୍କର ମାନେ ନୂଆ ସେପ୍ର ସାଣ୍ଟ୍ରୋ ରହିବ। ଆଉ ଏଇଟା ଆପଣଙ୍କର ହେଉଛି ପୁରା ଟପ୍ ଏଣ୍ଡ ମଡ଼େଲ୍, ମାନେ ଯେଉଁ ସ୍ପୋର୍ଟସ୍ ମଡ଼େଲଟି। ଆଉ ମାନୁଆଲ୍ ଇଏ ବି ଆପଣଙ୍କର ଟ୍ରାନ୍ସମିସନ୍ରେ ଅଛି। ମାତ୍ର ଗାଡ଼ିଟି ଚାଲିଛି 8,700, କମ୍ପାନୀ ୱାରେଣ୍ଟି ସହିତ, ଫାଷ୍ଟ ଓନର୍ରେ। ଆପଣଙ୍କର ସବୁ ଇନ୍ସୁରାନ୍ସ ଓନରସିପ୍ ନେଇକି, ଆମର ଯେମିତି ଆଇଫୋନ୍ ଗିଫ୍ଟ ଫିଫ୍ଟ ସବୁ ନେଇକି ଆପଣଙ୍କର ପ୍ରାଇସ୍ ରଖାହେଇଛି 4 ଲକ୍ଷ 95। ସେଇଥିରେ ବି ନେଗୋସିଏସନ୍ କରିକି ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ।
ଇଏ ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲାଗିଯିବ ଏଇଟା ସେଇ ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ। ଇଏ ବି ଆପଣ ଇଜିଲି ରିଫାଇନାନ୍ସ।
ମାଇଲେଜ କେତେ ଆଉଛି?
ମାଇଲେଜ ନୂଆ ମଡ଼େଲ ସାଣ୍ଟ୍ରୋ BS6 ଗାଡ଼ି, ଇଏ ବି 20 ପ୍ଲସ୍ ମାଇଲେଜ ଦେବ ଆପଣଙ୍କୁ।
ତାପରେ ଏପଟ ସାଇଡ଼ରୁ ଗାଡ଼ି ଦେଖିବା, ଆହୁରି ଅଛି କ୍ୱିଡ୍ଠୁ ନେଇକି ଆଉ ସବୁ ଗାଡ଼ି ବି ଦେଖିବାକୁ ମିଳିବ। ତାପରେ ଅଏଲ୍ ହରିଆ ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ରହିଛି?
ଅଏଲ୍ ଫଏଲ୍ ଆମର ପ୍ରାୟ ସବୁ ଏବେ ଯାହା ବି ଗାଡ଼ି ଅଛି, ଆପଣଙ୍କର କିଛି ବି ଚେଞ୍ଜ କରିବା ଦରକାର ନାହିଁ। କ'ଣ ପାଇଁ? ଆମର ସବୁ ଜାଗା ଗାଡ଼ି 20 ପ୍ଲସ୍ ଏପଟକୁ ଅଛି, ସବୁ ଯାକ ସର୍ଭିସିଂ ଅଲରେଡ଼ି ହେଇକି, ସର୍ଭିସ୍ ହିଷ୍ଟ୍ରି ଜେନ୍ୟୁନ୍ ଗାଡ଼ି ସବୁ ଆମ ପାଖରେ ବର୍ତ୍ତମାନ ଅଛି। ଆପଣ ନେଲେ ବି କେଉଁ ଗାଡ଼ିରେ ବର୍ତ୍ତମାନ 5-7 ହଜାର କିଲୋମିଟର ଯାଏ ଆପଣଙ୍କୁ କୌଣସି ସର୍ଭିସିଂ କରିବା ଦରକାର ନାହିଁ।
ତାପରେ ରାଉରକେଲା ନମ୍ବରରେ କ୍ୱିଡ୍ ଅଛି, ପିକକ୍ ବ୍ଲୁ କଲର୍।
ଆଜ୍ଞା, ଏଇଟା ଆପଣ ଦେଖିପାରୁଥିବେ, ମାନେ ପୁରା ୟୁନିକ୍ କଲର୍, ସବୁଠୁ ହାଏଷ୍ଟ ଡିମାଣ୍ଡିଂ ମାନେ ସେଲିଂ କଲର୍ କ୍ୱିଡ୍ର ବର୍ତ୍ତମାନ। ଆଉ ଏଇଟା ବି ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଚାରିଟାକ ପାୱାର ୱିଣ୍ଡୋ, କ୍ୟାମେରା, ମ୍ୟୁଜିକ୍ ସିଷ୍ଟମକୁ ନେଇକି ସବୁ କିଛି ପୁରା ଟପ୍ ଲୋଡ଼ରେ, ଟପ୍ ମଡ଼େଲରେ ଆପଣଙ୍କର ରହିଛି ଗାଡ଼ିଟି। ଆଉ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ରହିବ। ମାତ୍ର 24 ନା 28,000 ପାଖାପାଖି ରନିଂ କରିଛି। ଟାୟାର ଫାୟାର ସବୁ ନୂଆ, ଷ୍ଟେପିନ୍ ଫେପିନ୍ ୟୁଜ୍ ହେଇନି ଗାଡ଼ିର। ଇଏ ବି ଫାଷ୍ଟ ଓନରରେ ଗାଡ଼ି ରହିବ। ନୂଆ ପ୍ରାଇସ୍ ତ ଆପଣ ଜାଣିଛନ୍ତି, 7 ଲକ୍ଷ 20 30 ପାଖାପାଖି ପଡ଼ିଲାଣି। 2022ର ଗାଡ଼ି ଗୋଟେ ବର୍ଷ ଭିତରେ ଆପଣଙ୍କୁ ଷ୍ଟ୍ରେଟ୍ ମିଳିଯିବ 5 ଲକ୍ଷ 20, ସେଇଥିରେ ବି ନେଗୋସିଏସନ୍।
ଫଣ୍ଡିଂ କେତେ ହେବ ଭାଇ ଏଇଟା?
ଫଣ୍ଡିଂ ହେଇଯିବ ଆପଣଙ୍କୁ ସେଇ ଲକ୍ଷେ ଦେଢ଼ ଲକ୍ଷ।
ମାନୁଆଲ୍ ଅଛି?
ହଁ, ଲକ୍ଷେ ଲକ୍ଷେ 20 ଭିତରେ ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ଆକୁ ବି ମଧ୍ୟ ଆପଣ ନେଇକି ଯାଇପାରିବେ।
ତଥାପି ଆପଣ ଭାଇ 15-20 ହଜାର ଯାହାର ଇନକମ୍, ତାର ଫାଇନାନ୍ସ ହେବ ଗୋଟେ ଛୋଟ ଗାଡ଼ି?
20,000 ଟଙ୍କା ମିନିମମ୍ ଆପଣ ଇନକମ୍ କରୁଥିଲେ ବି ନେଇକି ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ କ୍ୱିଡ୍ ଅଛି, ନୂଆ ଜେନେରେସନ୍। ଏଇଟା ଉପରଟା ଭାଇ ଏମିତି କଲର୍ ହେଇଛି କ'ଣ?
ଏଇଟା ଆପଣଙ୍କର ଅଲରେଡ଼ି ନିଓଟେକ୍ ଗୋଟେ ସ୍ପେଶାଲ ଏଡିସନ୍ ଅଛି, ମାନେ ଏଇଟା ହଁ, ଏଇଟା କମ୍ପାନୀର।
ଏଇଟା ଆସେ, କମ୍ପାନୀରୁ ଆସେ।
ଏଇ ସବୁ ଷ୍ଟ୍ରିପ୍ ଫ୍ରିପ୍ ଇଏ ସବୁ ଦେଖିପାରୁଥିବେ, କ୍ରୋମିଂ ଫ୍ରୋମିଂ ସବୁ ଯାକ କମ୍ପାନୀର ରହିବ। ଇଏ ଅଲମୋଷ୍ଟ ଟପ୍ ଏଣ୍ଡ ମଡ଼େଲ ଅଛି। ଆଉ ଆପଣଙ୍କର ଇଏ ସବୁ ଆଲୋଇ ସେପ୍ର ଆପଣଙ୍କର ହ୍ୱିଲ୍ କ୍ୟାପ୍ ସବୁ ରହିବ। ଫାଷ୍ଟ ଓନର ଗାଡ଼ି ରହିବ, ନିଓଟେକ୍ ସ୍ପେଶାଲ ଏଡିସନ୍। ତାର ବେଜିଂ ବି ଆପଣ ଦେଖିପାରୁଥିବେ, ପଛ ଡୋରରେ ବି ଆପଣଙ୍କୁ ମିଳିବ।
କେବେ ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି 20 ଲାଷ୍ଟ ଗାଡ଼ି, ମାନେ 21ରେ ଜାଣନ୍ତୁ। ୟାର ପ୍ରାଇସ୍ ଅଛି 4 ଲକ୍ଷ 80 ହଜାର। ଏଥିରେ ବି ନେଗୋସିଏସନ୍ ଅଳ୍ପ କିଛିଟା ହେଇପାରିବ।
ଆଉ 4 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ। ଏଇ ଚାଲିଥିଲା?
5 ବର୍ଷ, 5 ବର୍ଷ ଫଣ୍ଡିଂ ହେବ।
20 ଗାଡ଼ି।
ଇଏ ଚାଲିଛି 17,000 କିଲୋମିଟର ମାତ୍ର। ସବୁ ସର୍ଭିସ୍ ହିଷ୍ଟ୍ରି ସହିତ ରନିଂ ହେଇଛି। ଆପଣ ଆସି ଦେଖନ୍ତୁ, କିଛି ବି ଆମର ଇଏ ନାହିଁ। ସବୁ ଜାଗା ଜେନ୍ୟୁଇନ୍ ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କ ପାଇଁ। ଆସିକି ଆପଣ ଚେକ୍ କରିପାରିବେ।
ଏଇଟା ଅଡି ଅଛି ଡୁଆଲ ଟୋନ୍।
ଆଜ୍ଞା।
A4?
ନାଇଁ, ଏଇଟା A3 ରହିବ ଆପଣଙ୍କର, ନ୍ୟୁ ସେପ୍ର ରହିବ। ଏଇଟା 2016ର ମଡ଼େଲ୍ ଅଛି। ଆଉ ଅଡି ବିଷୟରେ ତ ବେଶୀ କିଛି କହିବା ପାଇଁ ପଡ଼ିବନି, ଆପଣ ଜାଣିଥିବେ। ବର୍ତ୍ତମାନ ତ ଭାରତ ସିଜିନ୍ ଯେହେତୁ ଚାଲିଛି, ଭାଇମାନେ ସଦାବେଳେ ଡିମାଣ୍ଡ କରୁଛନ୍ତି। ଆସିକି ଆପଣ ଦେଖିପାରିବେ, ହ୍ୱାଇଟ୍ କଲର୍ର ଅଡି ଆପଣଙ୍କ ପାଇଁ ରହିଛି। ମାତ୍ର ଆପଣଙ୍କର ସନରୁଫ୍ ସହିତ ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି। ଆଲୋ ସବୁ ଫିଚର୍ସ ତ ଟପ୍ ଲୋଡ଼ରେ ଆପଣଙ୍କର ରହିଛି। ପ୍ରାଇସ୍ ଆର ରଖାହେଇଛି ମାତ୍ର 13 ଲକ୍ଷ 50, ସେଥିରେ ବି ଅନ୍ ଟେବୁଲ୍ ନେଗୋସିଏସନ୍। 16ର।
କେତେ ଥିଲା ଭାଇ?
ଏଇଟା ଆପଣ ସେକେଣ୍ଡ ଓନର ପାଇବେ।
ଚାଲିଛି?
ଚାଲିଛି ମାତ୍ର ଏଇଟା 78,000।
Diesel automatic?
Diesel automatic transmission.
ଖର୍ଚ୍ଚ କିଛି ନାହିଁ ତ?
କିଛି ଭାଇ ଖର୍ଚ୍ଚ ନାହିଁ। ଏ ଗାଡ଼ି ସୁଦ୍ଧା ତ ଏମିତି ଏବେ ବି ଖର୍ଚ୍ଚ ମାଗେନି। ଆଉ ଆପଣଙ୍କର ଇଏ ବି ବହୁତ ଅଡି ମାନେ ଆପଣଙ୍କର premium।
ନହେଲେ ସୋରୁମ୍ ଗଲେ ଯଦି କହିବ, ଏଇଠି ପେନ୍ ହବ ଷ୍ଟାର୍ଟ। ଜାଣିଥିବେ ତ ଜିନିଷ ସବୁ। ସସ୍ପେନ୍ସନ୍ ଭଲ ଥିଲା?
ସବୁ ବଢ଼ିଆ ଅଛି ଗାଡ଼ି। ଏବେ ରିସେଣ୍ଟ।
ଇଲେକ୍ଟ୍ରିକାଲ ସବୁ କିଛି problem?
ସବୁ ପରଫେକ୍ଟ ୱାର୍କିଂ ଅଛି। ହଁ, ସବୁ ପରଫେକ୍ଟ ୱାର୍କିଂ ଅଛି। ସବୁ ଜାଗା ବି ସର୍ଭିସିଂ ବି ଆପଣ ଅଡିରେ ହିଁ ହେଇଛି। ଆଉ ଆସିକି ଆପଣ ଫିଜିକାଲି ଭିଜିଟ୍ କରନ୍ତୁ ଗାଡ଼ି। ହ୍ୱାଇଟ୍ କଲର୍ ଗାଡ଼ି।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଇଜିଲି ଆପଣଙ୍କର 10 ଲାଖ ପ୍ଲସ୍ ଫଣ୍ଡିଂ ହେଇଯିବ।
16ର ନା?
16ର ଗାଡ଼ି।
ରେଟ୍ କେତେ କହିଲେ ଏଇଟା?
13 ଲକ୍ଷ 50, ନେଗୋସିଏସନ୍ ହେଇପାରିବ। ଆସି ଦେଖନ୍ତୁ। ହ୍ୱାଇଟ୍ କଲର୍ରେ ଭାରତ ପ୍ରପୋଜାଲ୍ ପାଇଁ ଯେଉଁମାନେ ଭାଇମାନେ ଆସୁଛନ୍ତି, ବହୁତ ବଢ଼ିଆ ଗାଡ଼ି ଆପଣଙ୍କର। ଆଉ ସବୁଠୁ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ମାନେ A62 ତ ଏହାର ମେଣ୍ଟେନାନ୍ସ ସରକାର ବହୁତ ଫ୍ରି। A3, A4 ସବୁବେଳେ ଡିମାଣ୍ଡ ବି ଆସେ।
ଛୋଟ ଗାଡ଼ି ତାଠୁ ବି ରହିବ। ଆଉ ଯୋଉଠି ଆପଣ ଦେଖୁଛନ୍ତି ମାନେ ପୁରା ଆପଣ କଞ୍ଜେଷ୍ଟେଡ୍ ଏରିଆ, ସେଠି ଏ ଗାଡ଼ି ଆରାମସେ
ସେଠି ଏ ଗାଡ଼ି ଆରାମସେ ଯିବ ଆପଣଙ୍କର, ଆଜ୍ଞା।
ତା ପାଖରେ କାଇଗର ଅଛି, ସିଲଭର କଲର, ଭୁବନେଶ୍ୱର ଗାଡ଼ି, 4548।
କାଇଗର ରହିଛି। ଆଜ୍ଞା, 2022ର ଇଏ ବି ଆପଣଙ୍କର ଗାଡ଼ି ରହିବ। ସେ ମାନେ ମିନି SUV ସେଗମେଣ୍ଟର ଗାଡ଼ି, ଫାଷ୍ଟ ଓନର ଅଛି, RXT optional model, ସବୁ ଫିଚର୍ସ ବି ଟପ୍ ଲୋଡେଡ଼ ପାଇଯିବେ ଆପଣ।
ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିଶନ ସହିତ ରହିଛି।
ଏଟା ନର୍ମାଲ ଇଞ୍ଜିନ୍, 1200 1000 CC ଅଛି।
1000 ସିସିର ଇଞ୍ଜିନ୍, ଟର୍ବୋ ନାହିଁ, ନର୍ମାଲ ଇଞ୍ଜିନ୍ ଅଛି। ମାଇଲେଜ ଭଲ, 17-18 ଭଳିଆ ମାଇଲେଜ ଦେଉଛି। ବଡ଼ ଗାଡ଼ି, ପାୱାର ପିକଅପ୍ ସବୁ କିଛି ବଢ଼ିଆ କଣ୍ଡିସନରେ ଆପଣ ପାଇବେ। ମିଳିଯିବ ଆପଣଙ୍କୁ ମାତ୍ର 6 ଲକ୍ଷ 50। ତାର ନୂଆ କଷ୍ଟ ସେଇ 9.5 ଲକ୍ଷ ଟଙ୍କା ପାଖାପାଖି ଆସୁଛି। ଗୋଟେ ବର୍ଷ ଭିତରେ 3 ଲକ୍ଷ ଟଙ୍କା କମ୍। ତା ଦେହରେ କମ୍ପାନୀର ୱାରେଣ୍ଟି ଠୁ ନେଇକି ସବୁ କିଛି, ବ୍ୟାଟେରୀ ଫ୍ୟାଟେରୀ ପୁରା ବ୍ରାଣ୍ଡ ନୂଆ, ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ ସବୁ ଗାଡ଼ିରେ ଭାଇ କ'ଣ କେମିତି ଅଛି?
ଇନ୍ସୁରାନ୍ସ ବି ଅଛି ଫାଷ୍ଟ ପାର୍ଟି।
ନଥିଲେ ଆପଣ କରିକି ଦେବେ?
ନଥିଲେ ବି ଆମେ କରିକି ଦେବୁ।
Showroom
insurance ଯୋଉ ଗାଡ଼ିରେ, ହଁ, ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନାହିଁ, ଆମେ ସେସବୁ କରିକି ଦେବୁ। 22-23 ହଜାର ମାତ୍ର ଡ୍ରିଭେନ୍ କରିଛି ଗାଡ଼ିଟି, ଫାଷ୍ଟ ଓନର। ଆସି ଦେଖନ୍ତୁ, 6 ଲକ୍ଷ 50, ସେଥିରେ ବି ନେଗୋସିଏସନ୍।
ଡିପି ଭାଇ କେତେ ଲାଗିବ ଅଛି?
ଡିପି ଆରାମସେ ଲକ୍ଷେ 20 30 ଦିଅନ୍ତୁ, ହେଇଯିବ।
ଗାଡ଼ି ଭଲ?
ବହୁତ ବଢ଼ିଆ ଅଛି ଭାଇ। ନୂଆ ଗାଡ଼ି ୱାରେଣ୍ଟିରେ ଅଛି, ଆଉ କ'ଣ ଭଲ ଅଛି ନାଇଁ କହିବା ପଚାରିବା ଦରକାର।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ପ୍ରିଫରେନ୍ସ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତି। ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ଫ୍ୟାମିଲି ମେମ୍ବରକୁ ଦେଖେଇକି ଫାଇନାଲ୍ କରନ୍ତୁ, ତତର ହେବା ଦରକାର ନାହିଁ। ସୋରୁମ୍ ଏଇଠି ଅଛି, ଗାଡ଼ି ଆପଣମାନଙ୍କ ପାଇଁ ଆହୁରି ବି ଆସିବ ଆଗକୁ।
ତରତରେଇକି ଜମା ନିଅନ୍ତୁ, କାରଣ ଏଥିପାଇଁ ଆପଣ ଗାଡ଼ି ନେବେ ଗୋଟେ ମାନେ 6 ବର୍ଷ, 8 ବର୍ଷ କି 5 ବର୍ଷ, 4 ବର୍ଷ ତ ଆଟଲିଷ୍ଟ ରଖିବେ। ସେଇ ହିସାବରେ ଫ୍ୟାମିଲି ଆମର ବନଉଛନ୍ତି, ମାନେ ଗୋଟେ ଭଲସେ ଫ୍ୟାମିଲି ଆମର ବନେଇବେ।
ସେଥିପାଇଁ ତ ଆପଣ ସିଓର ବାଇ କାର୍ସରେ ଆପଣ ଯାହା ବି ଗାଡ଼ି ଭାଇ ଦେଖିଲେ, ସବୁ ବି ଆମର ପାଖାପାଖି 20-22ର ଗାଡ଼ି ସବୁ ଆସିକି ଦେଖନ୍ତୁ। ଆରାମସେ ବିନ୍ଦାସଲି ନେଇକି ଯାଆନ୍ତୁ।
ଆଗ ସବୁ ପ୍ରକାର ଭେରାଇଟିର ବି ଗାଡ଼ି ଆପଣଙ୍କୁ ମିଳିଯିବ, 7 ସିଟର five seater।
ପ୍ରିମିୟମଠୁ ନେଇକି ଆପଣଙ୍କର ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆସିକି ଆପଣ ଭିଜିଟ୍ କରନ୍ତୁ। କେବେ ନିରାଶ ହେବେନି।
ତାପରେ ଆସିଲା ବଜେଟରେ ସବୁଠୁ 7 ସିଟର ଆପଣ ଟ୍ରାଇବର ପଳେଇଛି ନା?
ଏଇଟା ପଳେଇଛି।
ତା ପାଖରେ ଆପଣଙ୍କ ଟ୍ୟୁବ୍ ବି ଅଛି। ଏଇଟା T4, T6 କ'ଣ ଅଛି?
T8 model ଅଛି। ତା ସହିତ ବି କଷ୍ଟମର ଏଥିରେ ବି ଅଲଗା ମାନେ ଆସେସରିଜ୍ ସବୁ କିଛି ଲୋଡେଡ୍ ଅଲରେଡ଼ି କରିଦେଇଛନ୍ତି। ଆପଣ ତ ଦେଖିପାରୁଥିବେ, ଗାଡ଼ି ବି ଆପଣଙ୍କର ହ୍ୱାଇଟ୍ କଲର୍ର ଅଛି, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ବୋଲେରୋ ନ୍ୟୁ ସେପ୍ କହିବା ପାଇଁ ଗଲେ ବହୁତ ଡିମାଣ୍ଡଫୁଲ୍ ଗାଡ଼ି ଆସେ। 2016 ଅଛି, 5,40,000 ଟଙ୍କା ଆସ୍କିଂ ରଖାହେଇଛି। ସେଥିରେ ବି ନେଗୋସିଏସନ୍, ତା ସହିତ ୟୁନିଭର୍ସିଟି ଇନ୍ସୁରାନ୍ସ, ଆଇଫୋନ୍ ସବୁ ଆମର ତରଫରୁ ଆପଣମାନଙ୍କ ଭାଇମାନଙ୍କ ପାଇଁ ରହିବ ପୁରା ସ୍ପେଶିଆଲ ଅଫର୍। 16ର ଗାଡ଼ି, T8 model, ଯେଉଁଥିରେ କି alloy display, back camera, back sensor ସବୁ କିଛି ପୁରା ଟପ୍ ଲୋଡେଡ୍ ଆପଣ ପାଇବେ।
1500 ସିସି ଡିଜେଲ ଆପଣଙ୍କର। ଆଉ ଗାଡ଼ି ଭାଇ ଆମର ମାଇଲେଜ କେତେ ଆଉଛି ବର୍ତ୍ତମାନ?
ମାଇଲେଜ ଏ ଗାଡ଼ିର ବି ବଢ଼ିଆ ମାଇଲେଜ, ବୋଲେରୋ ଭଳିଆ ମାଇଲେଜ, 15 16, 14, 15, 16।
ସସ୍ପେନ୍ସନ୍ ଭଲ ଅଛି?
ଭଲ ଅଛି।
ଅଣ୍ଡର ବଡି କିଛି ଖାଇନି?
କିଛି ଖାଇନି।
କେତେ rate?
Original ପେଣ୍ଟରେ ବି ଭାଇ ଅଛି। ଆପଣ ଆସି ଦେଖିପାରିବେ, ମେକାନିକ ସହିତ ବି ଆଣିକି ଭେରିଫାଇ କରିପାରିବେ। ବମ୍ପର ଟୁ ବମ୍ପର ଛାଡ଼ିଦେଲେ ସବୁ ବନେଟ୍ ଫନେଟ୍ ସବୁ କିଛି ପୁରା ଅରିଜିନାଲ।
କୋରାପୁଟ ଗାଡ଼ି ନା?
ଆଜ୍ଞା।
କୋରାପୁଟ ଜୟପୁର। ଆମର କହିବା ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଆପଣର ରେଟ୍ ଅଛି 5,40,000, ସେଥିରେ ବି ନେଗୋସିଏସନ୍। ଆଗ ଟାୟାର ଫ୍ରଣ୍ଟ ଦୁଇଟାକ ପୁରା ବ୍ରାଣ୍ଡ ନୂଆ, ରିସେଣ୍ଟ ହିଁ ପଡ଼ିଛି, 2000 4000।
DP ଭାଇ କେତେ ଲାଗିବ ଏଥିରେ?
ଡିପି 1.5 ଲକ୍ଷରୁ ଲକ୍ଷେ 70 80 ଭଳିଆ ଦିଅନ୍ତୁ, ଇଜିଲି ଆପଣ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ହେଇଯିବ ନା? କ୍ୟାସ୍ରେ ନେଲେ କେତେ ସମୟ ଲାଗିବ ଡେଲିଭରି ନେବାକୁ?
କ୍ୟାସ୍ ନେଲେ ତ ଅଧଘଣ୍ଟାରେ ଡେଲିଭରି ହେଇଯିବ।
ଏକ୍ସଚେଞ୍ଜ ନେଲେ ଭଲ ରେଟ୍ ମିଳିବ?
ହଁ, ବହୁତ ବଢ଼ିଆ।
କିନ୍ତୁ ସେଇଦିନ କରିବା ପାଇଁ ଚାହୁଁଥିଲେ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଓନର ଆସିଥିବା ଦରକାର ପେପର ନେଇକି, ନାଇଁ କି?
ଆଜ୍ଞା।
ଆସି ଗୋଟେ ଥର ଭାଲୁଏସନ୍ କରନ୍ତୁ। ଆଗକୁ ଯଦି ଭଲ ଲାଗିଲା ଆପଣଙ୍କୁ ରେଟ୍, ଏଠି ଦେଇକି ସାଙ୍ଗେ ସାଙ୍ଗେ ଗାଡ଼ି ଆପଣ ବି ଆଉ ଗୋଟେ ନେଇପାରିବେ।
ଏକ୍ସଚେଞ୍ଜ ବି କରେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଗାଡ଼ି ସେଲ୍ କରିବା ପାଇଁ, ସେଲ୍ ବି ଆପଣ ଡାଇରେକ୍ଟ କରେଇ ପାରିବେ।
ଏଠି ଆମର ଅଛି ମହିନ୍ଦ୍ରା ସ୍କର୍ପିଓ, ତା ବଡ଼ ଭାଇ, ପଟିଆ ରେଜିଷ୍ଟ୍ରେସନ, 1994 ଅଛି ନମ୍ବର। ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2020 ଲାଷ୍ଟର ଗାଡ଼ି ରହିବ। ଆଉ ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଗାଡ଼ିର ସବୁ company sticker, special edition sticker ବି ଗାଡ଼ିରେ ଅଛି। ପୁରା କମ୍ପାନୀ ଫିଟେଡ଼, ଭୁବନେଶ୍ୱର ନମ୍ବର ଗାଡ଼ି। ଆଉ ତା ସହିତ ମଡେଲଟି ରହିଛି ଆପଣମାନଙ୍କ ପାଇଁ S11।
S11।
ହଁ, ସଦାବେଳେ ତ ଡିମାଣ୍ଡ ଆପଣ ଜାଣିଛନ୍ତି S11ର ସ୍କର୍ପିଓ, ସବୁ ଫିଚର୍ସ ଲୋଡେଡ୍ ଆଉ ସବୁ ପୁରା ଟପ୍ ଏଣ୍ଡ ମଡେଲ।
ପୁରା ତ ଟପ୍ ଏଣ୍ଡ ମଡେଲ ଆଉ।
ଆଉ ୟାର ତ କ୍ରେଜ୍ ବି ମାନେ ଦିବାନା ତ ଭାଇ ମାନେ ପୁରା ଅଲଗା ପ୍ରକାର। ବେଶୀ ତ କିଛି କହିବା ପାଇଁ ପଡ଼ିବନି, ପ୍ରାଇସ୍ ବିଷୟରୁ ଡାଇରେକ୍ଟ କହିଦେଉଛୁ। 14.50 ଅଛି, ସେଥିରେ ବି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍।
14.50 ନେଗୋସିଏସନ୍ ହବ।
Negotiation।
Funding ବି 4-5 ବର୍ଷ ବି ହବ।
ହଁ, ଆରାମସେ 5 ବର୍ଷ ପାଇଁ ଫଣ୍ଡିଂ ବି ହବ।
କିନ୍ତୁ
ଡିପି ବି ଯଦି ଭଲ ବି ଯଦି ମାନେ ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ, 2.5-3 ଭିତରେ ଡିପି ଦେଇକି ବି ଆପଣ ଗାଡ଼ି ନେଇକି ଯାଇପାରିବେ।
ସ୍କର୍ପିଓ ମାଇଲେଜ କେତେ?
ମାଇଲେଜ ଭାଇ ୟାର ତ ଜାଣିଛନ୍ତି, ବଡ଼ ଇଞ୍ଜିନ୍, 2200 ସିସି ଇଞ୍ଜିନ୍, ତ 12, 14 ଏଇଭଳିଆ ମାଇଲେଜ ଦେବ। ଏ ଗାଡ଼ି ଯିଏ ଚଲାନ୍ତି ତ ସେ ମାଇଲେଜ ଦେଖନ୍ତିନି। ଆଉ ଆର ପାୱାର ଆଉ ଆର ଚଲେଇବାର କ୍ୱାଲିଟି ସେଇଭଳିଆ, ମାଇଲେଜ ତ କେହି ଦେଖିବେନି ଅଲରେଡ଼ି।
ଆଉ ଏଇ ଆମର ତଥାପି ଭାଇ କହିବା ଗାଡ଼ି କଣ୍ଡିସନ?
20ର ଗାଡ଼ି, 25 ଯାଏଁ ୱାରେଣ୍ଟି ଅଛି। ଆଉ କିଛି ଚାଲିଛି 58,000 ଜେନୁଇନ୍।
ଚାଲିଥିଲା କେତେ ଏଇଟା? କମ୍ପାନୀ
କମ୍ପାନୀର ଟାୟାର ଅଛି, ଷ୍ଟେପିନ୍ ଆଜି ଯାଏଁ ଗାଡ଼ିର ଖୋଲା ବି ହେଇନି, ୟୁଜ୍ ବି ହେଇନି ଷ୍ଟେପିନ୍। ଆସିକି ଦେଖିପାରିବେ, ବହୁତ ବଢ଼ିଆ କଣ୍ଡିସନର ସ୍କର୍ପିଓ S11 ଆପଣ ସିଓର ବାଇ କାର୍ସରୁ ନେଇକି ଯାଇପାରିବେ।
2800 ସିସି ଦରକାର ଇନୋଭା କ୍ରିଷ୍ଟା ଅଟୋମେଟିକରେ।
ଅଟୋମେଟିକ୍।
ସେ 7299 ନମ୍ବର ଅଛି, ସମ୍ବଲପୁର ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନରରେ ମଧ୍ୟ ରହିଛି। ଡକ୍ଟର ଡ୍ରିଭେନ୍ ଗାଡ଼ି ଆପଣଙ୍କ ପାଇଁ ଆସିଯାଇଛି। ଫାଷ୍ଟ ଓନରରେ ଆସିକି ଫିଜିକାଲି ଭିଜିଟ୍ କରି ଦେଖିପାରିବେ। ଆପଣଙ୍କୁ ମିଳିଯିବ ଗାଡ଼ିଟି ମାତ୍ର 15,40,000, ସେଥିରେ ବି ଅନ୍ ଟେବୁଲ୍ ନେଗୋସିଏସନ୍। ଯାହାର ନୂଆ କଷ୍ଟ ଅଲମୋଷ୍ଟ ବର୍ତ୍ତମାନ 32 ଲାକ୍ସର ଆସୁଛି ଗାଡ଼ି। 2.8 ଲିଟର ମାନେ ଫର୍ଚୁନର ଇଞ୍ଜିନ୍ ଆପଣ ଇନୋଭାରେ କମ୍ ପଇସାରେ, ମାନେ ହାଫ୍ ରେଟ୍ରେ ଆସିକି ନେଇକି ଅଟୋମେଟିକ୍ ଟ୍ରାନ୍ସମିସନ୍ ବି ପାଇବେ।
Automatic ପାଇବେ ଆପଣ। ଟ୍ରାନ୍ସମିସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି। 68,000 ଜେନ୍ୟୁନ୍ ରନିଂ କରିଛି ଆପଣ ସର୍ଭିସ୍ ହିଷ୍ଟ୍ରି ସହିତ।
କେତେ ଚାଲିଥିଲା ଏଇଟା ଭାଇ? 68,000।
ଟୟୋଟା ପାଇଁ ତ 68,000 କିଛି ବି ନୁହଁ ଭାଇ। ମାନେ ଜାଣିଛନ୍ତି।
18 ନା 19ର?
18 ଡିସେମ୍ବର, ମାନେ ଅଲମୋଷ୍ଟ 19ର ଗାଡ଼ି ଆପଣଙ୍କର ଆସିକି ଦେଖିପାରିବେ। ହ୍ୱାଇଟ୍ କଲରରେ ଗାଡ଼ି।
ଇନ୍ସୁରାନ୍ସ ଭାଇ ଥିଲା?
ସବୁ ଅପଡେଟ୍ ଅଛି ଗାଡ଼ି।
ଇଏ ସର୍ଭିସିଂ କଷ୍ଟ କେତେ, 10,000 ଖଣ୍ଡେ?
ନାଇଁ, 7-8 ହଜାର।
7-8 ହଜାର।
ଆଜ୍ଞା।
ଆସିକି ଦେଖନ୍ତୁ, ଇଏ ସିଙ୍ଗଲ ପିସ୍ ଆପଣଙ୍କର ଅଛି। ଆଉ ଯେଉଁ ହାଇ ପାୱାର ଆପଣ ଟିକେ ଦରକାର, ନର୍ମାଲ କ୍ରିଷ୍ଟା ଟିକେ ଅଧିକ ପାୱାର, ଅଟୋମେଟିକ୍, ଆସିକି ଭିଜିଟ୍ କରିକି ଦେଖିପାରିବେ। ଆଉ ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟ୍ ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ଆସିକି ଦେଖନ୍ତୁ, ଗାଡ଼ି ବହୁତ ଭଲ କଣ୍ଡିସନ।
ତାପରେ ଏଠି ଆପଣଙ୍କର ଅଛି ଗ୍ରେ କଲରରେ ଅଛି ସିଆଜ୍, ଭୁବନେଶ୍ୱର ଗାଡ଼ି, 7770 ଅଛି। ଗାଡ଼ି ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଆପଣଙ୍କର ଜେଟାର ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍ ଯେଉଁଟା ନୂଆ ପ୍ରାଇସ୍ ବର୍ତ୍ତମାନ 13 ଲକ୍ଷ 70 80 ଭଳିଆ ପଡ଼ିଲାଣି। ଆଉ ନେକ୍ସାର ପ୍ରଡ଼କ୍ଟ ଏଇଟା ଆପଣଙ୍କର ରହିବ। ଜେଟା ମାନେ ଅଲମୋଷ୍ଟ ଆପଣଙ୍କ ଟପ୍ ଏଣ୍ଡ ମଡେଲ, ତା ସହିତ choice ନମ୍ବର ଗାଡ଼ି।
Second model ଟା ନାଇଁ
ହଁ, ସେକେଣ୍ଡ ଟପ୍ ମଡେଲଟା ଆଉ ତା ସହିତ ଚଏସ୍ ନମ୍ବର। ଏଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ, କିଲେସ୍ ଏଣ୍ଟ୍ରିଠୁ ନେଇକି ଆପଣଙ୍କୁ ମିଳିଯିବ। ତା ସହିତ ଟଚ୍ ମାନେ ଯେଉଁ ବ୍ୟାକ୍ କ୍ୟାମେରାର ସପୋର୍ଟ ସବୁ କିଛି ଆପଣ ପାଇପାରିବେ।
ଆଉ ତା ସହିତ ରିୟର ଭେଣ୍ଟ ଏସୟୁଡି ନେଇକି ସବୁ ଫିଚର୍ସ ବି ଆପଣ ଲୋଡେଡ୍ ପୁରା ରହିବ।
ଇଏ 1500 ସିସି ଅଟୋମେଟିକ୍ ଆସିବ ଆପଣଙ୍କର, ଫୋର୍ ସିଲିଣ୍ଡର।
ଆଉ ଅଟୋମେଟିକ୍ ଟ୍ରାନ୍ସମିଶନ, ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଖାସିୟତ। ଅଟୋମେଟିକ୍ ଟ୍ରାନ୍ସମିଶନ ରହିବ। ବହୁତ ଭାଇମାନେ ସିଡାନ୍ କ୍ଲାସ୍ ପ୍ରିଫର କରନ୍ତି।
ଏଇଟା ଅଟୋମେଟିକ୍ ଭାଇ, ମାଇଲେଜ କେତେ ଆସିବ?
ସେମ୍ 18-20 ଭଳିଆ ମାଇଲେଜ ଇଏ ବି ଆପଣଙ୍କୁ provide କରିବ।
ଆପଣ ସେଡାନ୍ ଦରକାର, ପୁଣି କମ୍ ମେଣ୍ଟେନାନ୍ସ ସାଙ୍ଗରେ, ପୁଣି ଅଟୋମେଟିକ୍।
ଅଟୋମେଟିକ୍ ଦରକାର, ତା ସହିତ ମାଇଲେଜ ବି ଆପଣଙ୍କର ଦରକାର ଭଲ।
ଯାଇପାରିବେ ଗାଡ଼ି।
ନେକ୍ସାର ପ୍ରଡକ୍ଟ ଗାଡ଼ି ଇଏ ଟିକେ ଷ୍ଟ୍ରଙ୍ଗେଷ୍ଟ ରହିବ, ମାନେ ନର୍ମାଲ ମାରୁତି ଅପେକ୍ଷା ଇଏ ଟିକେ ଆପଣଙ୍କୁ ମାନେ
ଫିଲ୍ ବି ସେମିତି ଆସିବ ଚଲେଇଲେ ଆପଣ।
ଭଲ ରହିବ।
ଇଏ ତାହେଲେ ରେଟ୍ କେତେ ଅଛି?
6,70,000 ଟଙ୍କା ଆସ୍କିଂ ଅଛି, ସେଥିରେ ବି ଅଳ୍ପ କିଛି ନେଗୋସିଏସନ୍।
ଅଟୋମେଟିକ୍ ଜେଟା ଅଛି ଆମର, ସିଆଜ ଅଛି। ଆଉ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର 5 ଲକ୍ଷ, 5.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଡେଲିଭରି ନା କ'ଣ କରିବେ ଗାଡ଼ିରେ?
ସବୁ ଆମର ପଲିସ ଫଲିସ ଧୁଆ ଧୁଇ ସ୍ପା ସେସବୁ କରାହେଇକି।
ଡିସେମ୍ବର ମାସେ ଯିଏ ନେବ ତା ପାଇଁକା କ'ଣ ଆଇଫୋନ୍?
IPhone free.
IPhone.
ତା ସହିତ ତିନିଟା ସର୍ଭିସିଂ ବି ଆମ ତରଫରୁ, ସିଓର ବାଇ ତରଫରୁ, ଯେଉଁ ଭାଇମାନେ ଯଦି ଲୋକାଲରୁ ଆପଣ ନେଉଛନ୍ତି, ସର୍ଭିସିଂ ବି ଆପଣ ତିନିଟା ଫ୍ରି ପାଇବେ ଆମ ପାଖରୁ।
ଏଠି ଫୋର୍ଡ ଫିଗୋ ଆସ୍ପାୟାର ଅଛି, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ ମାନୁଆଲ ଅଛି, ପଟିଆ ରେଜିଷ୍ଟ୍ରେସନ।
ଆଜ୍ଞା।
7015, ଟାଇଟାନିୟମ ନା ଆମ୍ବିଏଣ୍ଟ କ'ଣ ଅଛି?
ନା, ଏଇଟା ଆମ୍ବିଏଣ୍ଟ ମଡେଲ ରହିବ। 2017 ଅଛି ଗାଡ଼ିଟି, ଫାଷ୍ଟ ଓନର ରହିବ ଗାଡ଼ି ମଧ୍ୟ ଆପଣଙ୍କ ପାଇଁ। ଆଉ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆପଣଙ୍କର ଫାଷ୍ଟ ଓନରରେ। ମାଇଲେଜର ବି ବହୁତ ବଢ଼ିଆ, 22-24 ଭଳିଆ ମାଇଲେଜ। ଆଉ ଆର ଚଲେଇବାର ରୋଡ୍ ପ୍ରେଜେନ୍ସ ତ ଭାଇ ଜାଣିଥିବେ କୋଉ ଭଳିଆ ରୁହେ ଫୋର୍ଡ଼ର। ଆଉ ଆସିକି ଦେଖନ୍ତୁ ଆପଣ, ମାତ୍ର 2,95,000 ଅଛି, ସେଥିରେ ବି ନେଗୋସିଏସନ୍। 17ର ଫାଷ୍ଟ ଓନର ଡିଜେଲ ଗାଡ଼ି, ଫୋର୍ଡ ଭଳିଆ ଗାଡ଼ି ଆପଣଙ୍କର।
ସିଙ୍ଗଲ ଓନର ନା?
ସିଙ୍ଗଲ।
ଚାଲିଛି ଭାଇ କେତେ?
ଯଦି ଆପଣ କମର୍ସିଆଲ ନେଇକି ଓଲା ଉପରେ ଆଟାଚ୍ କରିବେ ତ ତାଠୁ ତ ଭଲ ପ୍ରଡକ୍ଟ।
ମାଇଲେଜ ବି 20 ସେପଟେ ଆସିବ।
ହଁ, 22-23 ଭଳିଆ ମାଇଲେଜ।
Condition ଭାଇ କେମିତି
ନେବା ପାଇଁ କମର୍ସିଆଲ ବି କରେଇକି ଦେଇଦେବୁ ଆମେ।
କଣ୍ଡିସନ?
କଣ୍ଡିସନ ନେଇ ବହୁତ ବଢ଼ିଆ ଅଛି କଣ୍ଡିସନ।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ଚାଲିଥିବ ଭାଇ କେତେ?
ରନିଂ ହେଇଛି ଆପଣଙ୍କର ସେଇ ଏଟା 71-72 thousand ପାଖାପାଖି ରନିଂ କରିଛି ଫାଷ୍ଟ।
275?
ହଁ, 2 ଲାଖ 95 ଅଛି, ନେଗୋସିଏସନ୍ ହେଇଯିବ।
95।
ଛାଡ଼ନ୍ତୁ, ଭାଇଙ୍କ କଥାରେ 2 ଲାଖ 75।
ଆଉ ଆମର ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ, ଲକ୍ଷେ ଲକ୍ଷେ 20 ଲାଖ ଡିପି ଦିଅନ୍ତୁ, ଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ହେଇଯିବ, 2-3 ବର୍ଷ ପାଇଁ ହବ?
ଇଜିଲି, ଆଜ୍ଞା।
ଆଉ ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ସମୟଟା ଟିକେ ସମୟ ଦେଇକି ଦେଖିଲେ ଆପଣଙ୍କର ଟିକେ ବେଶୀ ଭଲ ରହିବ, କାରଣ ଗାଡ଼ି ଆଗକୁ ଆସିବ, ରିକ୍ୱାରମେଣ୍ଟ କ'ଣ ରହୁଛି, ସେ ଗାଡ଼ି ବି ଯଦି ନଥିବ କହିଲେ ବି ଆଭେଲେବୁଲ୍ ହେଇଯିବ।
ଆଭେଲେବୁଲ୍ ହେଇପାରିବ ଆଜ୍ଞା।
ହୁଣ୍ଡାଇ ଏକ୍ସେଣ୍ଟ ଅଛି ଆପଣ, କମର୍ସିଆଲ ନମ୍ବର, ଅଲରେଡ଼ି କମର୍ସିଆଲ ଅଛି।
କମର୍ସିଆଲ।
ପରମିଟ୍ ଫିଟନେସ୍ ସବୁ ଅଛି ଭାଇ?
ସବୁ ଅପଡେଟ୍ ଅଛି। ଯାହା ବି ନଥିବ କମର୍ସିଆଲ ନମ୍ବର, ଆମେ ଆପଣଙ୍କୁ କରେଇକି ଦେବୁ। ଯଦି ପ୍ରାଇଭେଟ୍ ନେବା ପାଇଁ ଚାହୁଁଥିବେ, ପ୍ରାଇଭେଟ୍ ବି କରେଇକି ଦେବୁ। ଜିରୋ ଡାଉନ୍ ପେମେଣ୍ଟରେ ଭାଇ ବି ଭାଇମାନଙ୍କୁ ଦେବୁ। 2018ର top end model Xcent, diesel variant, first owner ଗାଡ଼ି, ମାତ୍ର ଭାଇମାନଙ୍କ ପାଇଁ ରହିବ 4.5 ଲକ୍ଷ ଟଙ୍କା।
ଆଉ ଆପଣ 1100 ନା 1200 ଅଛି?
ଏଇଟା 1200 CC.
Single owner?
Single owner.
ଚାଲିଥିଲା କେତେ?
ଫାଷ୍ଟ ଓନର। ରନିଂଟା ମୋର ଆକ୍ଚୁଆଲି ମନ ନାହିଁ, ସେ ତ ଦେଖିଦେବେ ଆସିକି ଆପଣ।
ଚାରି କେତେ ଅଛି ଭାଇ?
4.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇପାରିବ। ଜିରୋ ଡିପିରେ ନେଇପାରିବେ।
ଜିରୋ ଡିପିରେ ବି ହବ?
ଜିରୋ ଡିପି ବି ହବ। ରିୟର ଭେଣ୍ଟ ଏସି, ନୂଆ ସେପ୍ର ମଡେଲ ରହିବ ଆପଣଙ୍କର। ତଳେ ଦେଖିବେ ଡିଆରଏଲ୍ ବି ରହିବ ଆପଣଙ୍କର। ଆସିକି ଭଲ ଅଛି ଭାଇ ଗାଡ଼ି।
ଇଞ୍ଜିନ୍ ହାଲତ କେମିତି ଅଛି? ଭଲ ଅଛି?
ଭଲ ଅଛି।
ମେଡିସିନ ଫେଡିସିନ ଲାଗିବନି ତ?
ନା।
ଥଣ୍ଡା ଫଣ୍ଡା ହେଇନାହିଁ ତ?
କିଛି ଥଣ୍ଡା ହେଇନି।
ତାପରେ ଏଠି ଆମର ଅଡି ଆଉ ଗୋଟେ ବ୍ରାଉନ୍ କଲରରେ ଅଛି। ଆଉ ଆପଣଙ୍କର 2 litre TDI diesel engine ଅଛି ଆପଣଙ୍କର, ଇଏ ବି ଅଟୋମେଟିକ୍।
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ଲାଇନ୍ ମଡେଲ ଅଛି, 13 ଲାଷ୍ଟର ଅଡି A4 ରହିଛି ଭାଇମାନଙ୍କ ପାଇଁ, ବ୍ଲାକ୍ କଲର। ଯେଉଁ ଭାଇମାନଙ୍କର ଦରକାର ଆସିକି ଦେଖିପାରିବେ। ଇଏ ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ରହିଛି।
ଆରେ ପର୍ସନାଲ କଲର ଗୋଟେ ଦରକାର, ଏଇ କଲର ଉପରୁ ଯାଇପାରିବେ।
ହଁ, ଆସିକି ଦେଖନ୍ତୁ ଗାଡ଼ିଟି। ଇଏ ବି ଆପଣଙ୍କର ବହୁତ ହି ଭଲ କଣ୍ଡିସନର ରହିଛି। ଆଉ ଗାଡ଼ିରେ ବି ଗୋଟେ ଟଙ୍କାଟା ବି ଖର୍ଚ୍ଚ ନାହିଁ। ସ୍ପୋର୍ଟସ୍ ଲାଇନ୍ ମଡେଲ ମାନେ ଇଏ ଆପଣ ରହୁଛି ପୁରା top end model, first owner ରହିବ। ଆପଣଙ୍କ ପାଇଁ ମାତ୍ର ରହିଛି ଗାଡ଼ିଟି 11,50,000 ଟଙ୍କା, ସେଥିରେ ବି ନେଗୋସିଏସନ୍।
କେବେ ଥିଲା?
2013ର।
13ର?
ଆଜ୍ଞା।
ଚାଲିଥିଲା କେତେ?
ଗାଡ଼ି ରନିଂ କରିଛି 72,000, ପୁରା ଜେନ୍ୟୁନ୍ ସର୍ଭିସ୍ ହିଷ୍ଟ୍ରି ସହିତ।
ଫଣ୍ଡିଂ ହବ?
ହଁ, ଆରାମସେ ଫଣ୍ଡିଂ ହବ।
କେତେ?
ହବନି କମେ? 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଇଜିଲି ଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ଅଡି ଦୁଇଟା ଅଛି, ଗୋଟେ A3, A4, ଗୋଟେ ହ୍ୱାଇଟ୍ କଲର, ଗୋଟେ ବ୍ରାଉନ୍ କଲର। ଯୋଉଟା ବି ଆପଣ ଆସିକି ଚେକ୍ କରିକି ନେଇ ଯାଇପାରିବେ। ଏଠି ଅଛି ସେଲ୍ ୟୁଭା ପେଟ୍ରୋଲ।
ପେଟ୍ରୋଲ।
କେବେ କାର ଥିଲା ଏଇଟା?
2015 ଲାଷ୍ଟ, 16ର ଗାଡ଼ି ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଜିରୋ ମେଣ୍ଟେନାନ୍ସ ସହିତ ଆପଣ ଆସି ଦେଖିପାରିବେ। ମାତ୍ର ଲକ୍ଷେ 95, ସେଥିରେ ବି ନେଗୋସିଏସନ୍। ଆରାମସେ 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ିଟିକୁ ଆପଣ ନିଜର ନେଇକି କରିକି ଯାଇପାରିବେ।
ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 18, 17-18 ଭଳିଆ ମାଇଲେଜ ଦେବ।
15 ନା କେବେ?
15 ଡିସେମ୍ବର 16 ମାନିକି ଚାଲନ୍ତୁ ଆଉ।
କେତେ ରେଟ୍ କହିଲେ ଏଇଟା?
ମାତ୍ର ରଖା ହେଇଛି ଆପଣଙ୍କ ପାଇଁ ଲକ୍ଷେ 95, ନେଗୋସିଏସନ୍।
ଆଉ ଗାଡ଼ି ଆପଣଙ୍କର ଭାଇ ପାର୍ଟସ୍ ଫାର୍ଟସ୍ ମିଳିବ?
ସବୁ ମିଳୁଛି ଭାଇ। ଆଗରେ ତ ଆପଣ ଦେଖିବେ ତ କେଶୁରା ଜଷ୍ଟ ପରେ ପରେ ଅନିଶ ତ ସେଭ୍ରୋଲେଟ୍ର ସର୍ଭିସ୍ ଦେଉଛି। ଆସିକି ଦେଖନ୍ତୁ। ଯଦି ବି ଆପଣଙ୍କର ଦୂର ବି ଲୋକ ଆମେ ବି ଆପଣଙ୍କୁ କରିଦେବୁ।
ଏଠି ଭାଇ ଆଭେଲେବଲ୍ ହେଇଯାଉଛି ସବୁ?
ହଁ, ସବୁ ଆଭେଲେବଲ୍।
ଆପଣ ନିଜେ ଏକ୍ସପିରିଏନ୍ସ କରୁଛନ୍ତି?
ସବୁ ନିଜେ ଏକ୍ସପିରିଏନ୍ସ କରୁଛୁ ଭାଇ। ଆମର ପୁଣି ସାଙ୍ଗସାଥି ବି ରଖିଛନ୍ତି ଗାଡ଼ି, ଆଜି ଯାଏଁ ପାର୍ଟସ୍ ପାଇଁ କିଛି ପ୍ରୋବ୍ଲେମ୍ ହେଇନି କାହାର ବି।
ଏସି ଭଲ ଅଛି?
ସବୁ ବଢ଼ିଆ ଅଛି, ଏସି ପୁରା ଜର ଅଛି।
ତା ପାଖରେ ସେଲ୍ ୟୁଭା ପାଖରେ ଆପଣ ଟୟୋଟା ଇଟିଅସ୍ ଅଛି।
ଆଜ୍ଞା।
GT model.
GT model ରହିଛି। ଟୟୋଟା ଇଟିଅସ୍ ରହିବ ଆପଣଙ୍କର, କମର୍ସିଆଲ ନମ୍ବର ଅଛି।
କଟକ ଗାଡ଼ି।
ଯଦି ପ୍ରାଇଭେଟ୍ ଚାହିଁବେ, ପ୍ରାଇଭେଟ୍ ବି କରେଇ ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ର ଗାଡ଼ି ରହିଛି, ବହୁତ ହି ବଢ଼ିଆ କଣ୍ଡିସନର ଅଛି। ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିର କଣ୍ଡିସନ ବି ବହୁତ ଭଲ ଆପଣଙ୍କ ପାଇଁ ରହିବ। ଟୟୋଟାର ଡିଜେଲ ଇଞ୍ଜିନ୍ ମାନେ ଆପଣ ଜାଣିଛନ୍ତି, ଆରାମସେ 8 ଲକ୍ଷ 7 ଲକ୍ଷ ଭଳିଆ ଚାଲିବ। ଇଞ୍ଜିନ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ। ରଖିଛୁ ପ୍ରାଇସ୍ ଏହାର 4 ଲକ୍ଷ 20 ଆସ୍କିଂ, ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ।
ତାପରେ ଫାଇନାନ୍ସ ଆପଣ କେତେ?
ଫାଇନାନ୍ସ ଜିରୋ ଡିପି ବି ଗାଡ଼ି ବି ପ୍ରୋଭାଇଡ଼ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ କମର୍ସିଆଲ ଯଦି ଚାହୁଁଛନ୍ତି, ଅଲରେଡ଼ି ଅଛି। ଯଦି ଚାହୁଁନାହାନ୍ତି, ତାହେଲେ ପ୍ରାଇଭେଟ୍ ସେଇଟା ଏକ୍ସଟ୍ରା ପେମେଣ୍ଟ ଲାଗିବ ନାଇଁ ଭାଇ?
ପ୍ରାଇଭେଟ୍ ବି କରିକି ନେଇକି ଯାଇପାରିବେ। ନାଇଁ, ଦେଖିବା ସାର୍ ଭିତରେ ମାନେ କମ୍ପ୍ରମାଇଜ କରିକି ସେଇ ଭିତରେ କରିବା ପାଇଁ ଟ୍ରାଏ।
ତାପରେ କଥା ହେଲା ଭିତରେ ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚି ଯାଇଛି, ଅଟୋମେଟିକ୍ କ୍ୱିଡ୍। ସେ ବି ଆପଣଙ୍କର ଅଛି ବ୍ରାଉନ୍ କଲର୍। ଭୁବନେଶ୍ୱର ଗାଡ଼ି, 3284। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏଇଟା ଆପଣ 2022ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ମାତ୍ର 16ରୁ 17 ହଜାର ଇଏ ବି ରନିଂ କରିଛି। ଆଉ ୟାର ତ ବି କଷ୍ଟ 7.5 ଲକ୍ଷ ଟଙ୍କା ପାଖାପାଖି ପଡ଼ିଗଲାଣି। ମାତ୍ର ବର୍ଷେ ଭିତରେ ଗାଡ଼ି ଆପଣଙ୍କର ଷ୍ଟ୍ରେଟ୍ 2 ଲକ୍ଷର ଡିସକାଉଣ୍ଟ ଆପଣ ପାଇଯିବେ। 5.5 ଲକ୍ଷ ଆସ୍କିଂ ଅଛି, ସେଥିରେ ବି ଆପଣଙ୍କର ନେଗୋସିଏସନ୍ ରହିବ।
ନେଗୋସିଏସନ୍ ଅଛି?
ଆଜ୍ଞା।
ଫଣ୍ଡିଂ କେତେ ଅଟୋମେଟିକ୍?
ଫଣ୍ଡିଂ ଆରାମସେ ଏଥିରେ 4 ଲକ୍ଷ ପ୍ଲସ୍ ଫଣ୍ଡିଂ ଆପଣ କରିକି ନେଇ ଯାଇପାରିବେ। ଫାଷ୍ଟ ଓନର ଅଛି, ଇଏ ବି ଟପ୍ ଏଣ୍ଡ ମଡେଲ ଆପଣ ରହିବ, ସବୁ ଫିଚର୍ସ ଲୋଡେଡ୍ ସହିତ। ଆସିକି ଆପଣ ଦେଖିକି ନେଇ
ଆଉ ଏଠି ସୋରୁମ୍ ଭିତରେ କିଆ ସେଲ୍ଟୋସ୍ ହ୍ୱାଇଟ୍ କଲର୍ର ଅଛି ଆଉ ଚଣ୍ଡିଖୋଲ ନମ୍ବର 0505 ଅଛି। ଗାଡ଼ି
ଚଏସ୍ ନମ୍ବର ଅଛି ଆପଣଙ୍କର, ଡକ୍ଟର ଡ୍ରିଭେନ୍ ଗାଡ଼ି ରହିବ ଆପଣଙ୍କ ପାଇଁ। ଫାଷ୍ଟ ଓନର ରହିଛି, କିଆର ଡିଜେଲ, 20 ଲାଷ୍ଟ 21ର ଗାଡ଼ି ରହିବ। ଆଉ କିଆର ସେଲ୍ଟୋସ୍ରେ ଡିଜେଲ ଆପଣ ଜାଣିଥିବେ, ମାଇଲେଜ ତ ଆପଣଙ୍କର ମାନେ ଡିଜେଲ ଭଳିଆ ମାଇଲେଜ।
ପୁଣି ଖାସ କଥା ହେଉଛି ମାନୁଆଲ ଅଛି।
ମାନୁଆଲ।
ଯୋଉଟା କି ଏବେ ନୂଆ ମିଳୁନାହିଁ।
ନୂଆ ବର୍ତ୍ତମାନ ମିଳୁନି। ଆପଣଙ୍କର ଯଦି ବି ଆପଣ ଯିବେ, ଅଟୋମେଟିକ୍ ଉପରେ ହିଁ ଯିବା ପାଇଁ।
ଅଟୋମେଟିକ୍ ନହେଲେ IMT।
IMT, but ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନରେ ବହୁତ ହି ବଢ଼ିଆ କଣ୍ଡିସନରେ ହ୍ୱାଇଟ୍ କଲର୍ରେ ଚଏସ୍ ନମ୍ବର ସହିତ ଆପଣଙ୍କର କିଆ ସେଲ୍ଟୋସ୍ ମିଳିଯିବ ଡିଜେଲ।
2020।
ହଁ, 2020 ଲାଷ୍ଟରେ ବି ରହିବ, ଅଲମୋଷ୍ଟ 21ରେ ଗାଡ଼ି ପାଇପାରିବେ। ଅଣ୍ଡର ୱାରେଣ୍ଟି ବି ଗାଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି। 9,90,000 ଟଙ୍କା ଅଛି, ଅଳ୍ପ କିଛି negotiation.
First owner?
First owner.
ଚଲେଇଥିଲେ ଭାଇ ସେ କେତେ?
38,000।
38,000।
38,000।
ଆଉ ଆପଣଙ୍କର ଫଣ୍ଡିଂ ବି 4-5 ବର୍ଷ ହେଇଯିବ?
ହଁ, ଫଣ୍ଡିଂ ବି ହେଇଯିବ। 5 ବର୍ଷ ପାଇଁ, ହଁ, ଇଜିଲି।
Negotiation ଭଲ? ଡେଣ୍ଟିଂ ପେଣ୍ଟିଂ ବି କୋଉଠି ନାହିଁ?
କିଛି ବି ନାହିଁ, ପୁରା ଅରିଜିନାଲ ପେଣ୍ଟର ଅଛି। ଖାଲି ଗାଡ଼ି ନେବେ, ଧୁଆ ହବ, ଚଲେଇବେ ଗାଡ଼ି, ଆଉ କିଛି କାମ ନାହିଁ।
ଆଉ କୋଉ ଗାଡ଼ି ଆସିବାର ଅଛି?
ଆଉ ତ ଏବେ ବହୁତ ସାରା ଗାଡ଼ି ଲାଇନ୍ Up ହେଇକି ଅଛି, ବୋଲେରୋ ବି ଆସିବାର ଅଛି।
Bolero? Main ଗାଡ଼ି Dzire?
Dzire ଆସିଯିବ ଏବେ ସବୁ ତ।
ଆସିଯିବ।
ଡିଜାୟାର ଥିଲା, ଭାଇମାନେ ଶେଷ କରିଦେଲେ ଭିଡ଼ିଓରେ।
ଆଉ ଡିଜାୟାର ବହୁତ ଡିମାଣ୍ଡ ଏଠି। ମାନେ ଗୋଟେ ଗାଡ଼ି ପଳେଇଥିଲା, ତା ପଛରେ ବି ସାତ ଆଠ ଜଣ, 10 ଜଣ କହିଲେ ଆମେ ସେ ଗାଡ଼ି ନେବୁ। ଆମେ ନିଜେ ଦେଖିଛୁ। ଭାଇ ଲିପୁ, ଏ ବାଟଟା କହିଛନ୍ତି।
ଏଇଟା ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ। ଯଦି ଆପଣ କଟକ ଭୁବନେଶ୍ୱର ଆସୁଛନ୍ତି, ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସ୍ ଏଣ୍ଟ୍ରି କଲା ବେଳକୁ ପାଣ୍ଡରା ପରେ ପରେ HDFC bank ସାଇଡ଼୍ରେ ରହିବ ଆପଣଙ୍କର ସିଓର ବାଇ କାର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ନେଗୋସିଏସନ୍ କଥା ଅନ୍ the table ବସି ଗାଡ଼ି ଚଲେଇ ସାରିଲା ପରେ କଥା ହେଲେ ବେଶୀ ଭଲ ରହିବ। ଆଉ ସ୍କ୍ରିନ୍ରେ ଆପଣଙ୍କୁ ସିଓର ବାଇର ବି ନମ୍ବର ଦିଆଯାଇଛି। ଆଗକୁ ଗାଡ଼ି ଭିଡ଼ିଓ ଜାଗାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସିଓର ବାଇ କାର୍ସରୁ ଲିପୁ ମୁଁ ରହିଲି, ନମସ୍କାର।